ଈଶ୍ୱରଙ୍କର ବାକ୍ୟ ଆପଣମାନେ ବୁଝିଲା ପରି ତୁମ ନିକଟରେ ରଖିବି। ଅଳ୍ପ ସମୟ ବ୍ୟାଖ୍ୟା କରିବି। Praise the Lord. ଏହାର ସବୁ ଦେଖନ୍ତୁ। ଅନ୍ୟମନସ୍କ ହେଇ ବାକ୍ୟ ଶୁଣିବାଟା ଆଉ ଥରେ କହୁଛି, ଅଭିଶାପର ପାତ୍ର ହେଇକି ଯିବା ନାହିଁ। ଯେତେବେଳେ ମରିୟମ ପ୍ରଭୁ ପାଦ ତଳେ ବସି ଈଶ୍ୱରଙ୍କର ବାକ୍ୟକୁ ଶୁଣୁଥିଲା, ମରିୟମକୁ କୁହାଗଲା, ମରିୟମ ଉତ୍ତମ ଭାଗ ମନୋନୀତ। ଏତି ଆସିକରି ଖରାପ ଭାଗକୁ ମୋଟ ବାନ୍ଧି ଯାଉ, ଉତ୍ତମ ଭାଗକୁ ମୋଟ ବାନ୍ଧି କରି ଯାଉ। Hallelujah.
Hallelujah.
Praise the Lord.
Praise the Lord.
ସବୁ କହିବା ହାଲେଲୁୟା। ହାଲେଲୁୟା। ପ୍ରଭୁଙ୍କ ମହାନାମର ଗୌରବ ହଉ। ଉପସ୍ଥିତ ଥିବା ପ୍ରତ୍ୟେକ ପ୍ରଭୁଙ୍କ ରକ୍ତରେ କ୍ରୀତ ମଣ୍ଡଳୀକୁ ମଧ୍ୟ ମୁଁ ଯୀଶୁଙ୍କ ନାମରେ ସ୍ୱାଗତ ଏବଂ ଶୁଭେଚ୍ଛା ଜ୍ଞାପନ କରୁଛି। Praise the Lord. Hallelujah. Hallelujah. ପ୍ରଭୁ ଆସନ୍ତୁ, ସିଧାସଳଖ ଈଶ୍ୱରଙ୍କର ବାକ୍ୟ ଆଡ଼କୁ ଯିବା। ଆଉ ବିଶେଷ କରି ଆଜି ଅଳ୍ପ ସମୟ କହିବା ପାଇଁ ଚାହେଁ, ନିଜର ସ୍ତ୍ରୀକୁ, ନିଜର ସ୍ୱାମୀକୁ, ନିଜର ସ୍ତ୍ରୀର ଦୁର୍ବଳତା ଦେଖି, ନିଜର ସ୍ୱାମୀର ଦୁର୍ବଳତା ଦେଖି କାର ଗାଲରେ କେ ଚାପଡ଼ ମାର ମାର ମାର।
ନାହିଁ।
ୟାର ଭାଇ ମାନେ, କାର ଗାଲରେ କେ ଚାପଡ଼ ମାର ନାହିଁ। ଏଇ ବିଷୟରେ ଅଳ୍ପ ସମୟ କହିବି। ଆଉ ଭଲ ଧ୍ୟାନ ସହିତ ଟିକେ ଅଳ୍ପ ସମୟ ଶୁଣନ୍ତୁ, ଧ୍ୟାନ ଭଗ୍ନ କରନ୍ତୁନି, ସିଧାସଳଖ ଯିବି। ଫଟୋ ଫଟୋ ପାଖରେ ଆଇଡ଼ିଆ ଏଫିସୀୟ ପୁସ୍ତକ 5 ଅଧ୍ୟାୟ, ଏଫିସୀୟ ପୁସ୍ତକ 5 ଅଧ୍ୟାୟ ତହିଁର 31 ପଦ।
ଏହି କାରଣରୁ
ଏହି କାରଣରୁ ପୁରୁଷ ପିତା ମାତାଙ୍କୁ ପରିତ୍ୟାଗ କରି ନିଜ ସ୍ତ୍ରୀ ଠାରେ ଆସକ୍ତ ହେବ।
ପୁରୁଷ ପିତାମାତାଙ୍କୁ ପରିତ୍ୟାଗ କରି ନିଜ ସ୍ତ୍ରୀ ଠାରେ ଆସକ୍ତ ହେବ। ଆଉ ସେ ଦୁହେଁ ଏକାଙ୍ଗ ଏକାଙ୍ଗ
ଆଉ ସେ ଦୁହେଁ ଏକାଙ୍ଗ ହେବେ। ହାଲେଲୁୟା। କେତେ ଲୋକ ଶୁଣୁଛ ହାଲେଲୁୟା? ଶୁଣିଲା ଲୋକ ହାତ ଟେକି କୁହ ହାଲେଲୁୟା। କେ କେ ବୁଝିଲ କୁହ ହାଲେଲୁୟା। ପଢିଲା କେ କେ ଶୁଣିଲ ହାତ ଟେକ। Hallelujah. Praise the Lord. ଭଲସେ ଶୁଣ। ଲେଖାଗଲା, ଏଇଥିପାଇଁ, ଏଇ କାରଣ ସକାଶୁ ପୁରୁଷ ଆପଣା ପିତା ମାତାକୁ, ଅର୍ଥାତ୍ ନିଜର ମା ବାପାକୁ ଛାଡ଼ି ଦେଇ ନିଜ ସ୍ତ୍ରୀ ଠାରେ ଏକାଙ୍ଗ ହେବ, ଅର୍ଥାତ୍ ନିଜ ସ୍ତ୍ରୀ ଠାରେ ଏକ ହେବ। କଣ ହେବ? ଏକ ହେବ। ଏକ ମାନେ ଦୁଇ ଜଣ ଗୋଟିଏ ହେଇଯିବେ। Hallelujah. Praise the Lord. Hallelujah. ଏକାଙ୍ଗର ଅର୍ଥ କଣ? ଏକ। ଏକାଙ୍ଗର ଅର୍ଥ ହଉଛି ଏକ। ଦିଟା ବିଷୟକୁ ଏକ କରିଦେଲେ ଦୁଇ ଜଣ ନାକି ଏକ ହେଇଯିବେ। ମୁଁ କହିବାର କାରଣ ଏହା ଅଟେ, ବର୍ତ୍ତମାନ ଭବିଷ୍ୟତ ମଧ୍ୟରେ ଅନେକ ପୁରୁଷର ଜୀବନରେ, ଅନେକ ସ୍ତ୍ରୀର ଜୀବନରେ ନାକି ଏହି ପ୍ରକାର ବିଷୟ ଦେଖାଦେବେ, ଛିନ୍ନ ଭିନ୍ନର ବିଷୟ ଦେଖାଯିବ, ଅଲଗା ଅଲଗା ହେବା ବିଷୟ ଦେଖାଯିବ। ଆଉ ଭବିଷ୍ୟତରେ ବ୍ୟଭିଚାର କାମ, କି କାମ? ସବୁ କୁହ, ମିଶିକରି କୁହ, ବ୍ୟଭିଚାର। ଏ ହ୍ୟାଲୋ, କୁହ, ବ୍ୟଭିଚାର କାମ ଭବିଷ୍ୟତରେ ଏ ସିଟ୍ ଦେ, ଭବିଷ୍ୟତରେ ବୃଦ୍ଧି ହେବ। ବାକ୍ୟର ବିରୋଧରେ ପୁରୁଷ ଓ ସ୍ତ୍ରୀ ଏଇମାନେ ନିଜ ପାଇଁ କାମ କରିବେ। ଭବିଷ୍ୟତରେ ବାକ୍ୟର ବିରୁଦ୍ଧରେ ଯାଇ ଲୋକମାନେ କାମ କରିବେ। କେମିତି? ବ୍ୟଭିଚାର ବୃଦ୍ଧି ପାଇବ ଆଗକୁ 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 ଭବିଷ୍ୟତରେ। ଏବେ ଆଗାମୀ ଦିନ ମାନଙ୍କରେ ବ୍ୟଭିଚାର କାର୍ଯ୍ୟ, ବ୍ୟଭିଚାର ଶକ୍ତି, ବ୍ୟଭିଚାର ଆତ୍ମା, ବ୍ୟଭିଚାର ମନ, ବ୍ୟଭିଚାର ଭାବନା, ବ୍ୟଭିଚାର ଶରୀର, ବ୍ୟଭିଚାର ପ୍ରକୃତି ଭବିଷ୍ୟତରେ ବହୁତ ମାତ୍ରାରେ ବୃଦ୍ଧି ପାଇବ। ମୁଁ କାହିଁକି କହୁଛି ଏ ବିଷୟ କି କହିଥିବି, ଭବିଷ୍ୟତରେ କାହା ଜୀବନରେ ଏ ରୁଣ୍ଡୁଲ କେବେ ଢାପା ନ ଦିଅ। ରୁଣ୍ଡୁଲ ଥରେ ଢାପିଗଲା, ଡ୍ରେସ ପଟା ବେଟି ଫିଙ୍ଗିଲେ କଣ ବୋଲି କହିବେ ତାକେ? ହଁ, କାହାକୁ ଯଦି ଶରୀରରେ ରୁଣ୍ଡୁଲ ଢାପିଗଲା ସେ ଡ୍ରେସରେ, ତ ରୁଣ୍ଡୁଲ ଯଦି ପଡିଗଲା, ସେ ଡ୍ରେସ କଣ କରିବାକୁ ପଡିବ? ସବୁ କୁହ। ଏଆଡ଼େ ଦେଖ, କାକେ କାକେ ଲାଜ ଲାଗୁଛି?
ମୋର ମୁହେଁ ଦେଖ, ବାକ୍ୟ ପଢ ବୋଲି ପଢ, ଶୁଣ ବୋଲି ଶୁଣ। ଦେଖ ୟାରେ, ଗୋଟେ ଲୋକ ଶରୀରରେ ଡ୍ରେସରେ ଯଦି ରୁଣ୍ଡୁରୁ ଢାପିଗଲା, ପଡିଗଲା, ତ ସେ ତାକୁ କଣ କରିବାକୁ ପଡିବ? କଣ କରିବାକୁ ପଡିବ? ଡ୍ରେସ କାଢି ଦେବା ପାଇଁ। କାହିଁକି କାଢିବାକୁ ପଡିବ? କାହିଁକି କାଢିବାକୁ ପଡିବ? ଯେପରିକି ତା ଶରୀର ପ୍ରଭାବିତ। ଯେତେବେଳେ ଡ୍ରେସ କାଢିଦେବ, ତାକୁ କଣ କୁହାଯିବ? କଣ କୁହାଯିବ? ଉଲଙ୍ଗନ, ଉଲଙ୍ଗନ। ଠିକ ଆଜିର ଦୁନିଆରେ ବିବାହିତ ପୁରୁଷ, ବିବାହିତ ସ୍ତ୍ରୀମାନଙ୍କ ଜୀବନରେ ଏ ବ୍ୟଭିଚାର, ଉଲଙ୍ଗ, ବିବସ୍ତ୍ର ବିଷୟ ଦେଖାଯାଉଛି। ଅଇଟା ଖାଉମାନେ ମିଶା ବାହାରି ଦେଲେ ଆଉ ଝୁଟା ଖାଇବା ମିଶା ବ୍ୟଭିଚାର ଶବ୍ଦ ହଉଛି ସେଟା। ଅଟା ଖାଇବାଟା ପୁଅମାନଙ୍କୁ କୁହାଯାଏ, ଝୁଟା ଖାଇବାନି ଝିଅ ସ୍ତ୍ରୀମାନଙ୍କୁ। ହାଲେଲୁୟା। ଟିକେ ଆଗକୁ ଆସ, ମୋର ଆବାଜ ଯେପରି ନ ଭାଇ, ମୋ ଆବାଜ ଯାଉନଥିବ, ଆଗକୁ ଆସ। ବାସ୍, ହାଲେଲୁୟା। ବ୍ୟଭିଚାର ଗୋଟିଏ ଶବ୍ଦରେ ମୁଁ କହିଦଉଛି, ପୁଅମାନଙ୍କୁ, ପୁରୁଷ ଜାତିକୁ ଅଟା ଖାଉ ମାନେ ନାରୀ ଜାତିକୁ ଅଇଟା ଖାଇ, ଏଇଟା କୁହାଯାଏ ମ୍ୟାରେଜ ଲାଇଫର ଅର୍ଥାତ୍ ବିବାହିତ ପୁରୁଷ ମାନଙ୍କର ବ୍ୟଭିଚାର, ଉଲଙ୍ଗତାର ବସ୍ତ୍ର ଆଜି ପୃଥିବୀରେ, ଜଗତରେ ଦେଖା ଯାଉଛି। ଭବିଷ୍ୟତରେ ଅଧିକ ମାତ୍ରାରେ ବୃଦ୍ଧି ପାଇବ। ଏଠି ମୁଁ କାହିଁକି କହୁଛି, ଦିନେ କଣ ହେଲା? ହାଲେଲୁୟା। ଦିନେ କଣ ହେଲା, ଜଣେ ଲୋକ ଋଣ ଆଣିବା ପାଇଁ ଗଲା। କହୁଛି ଦେଖ, କାହିଁକି କହୁଛି, ସ୍ତ୍ରୀ ମାନେ ଜାଣିଥାଅ, ପୁରୁଷ ମାନେ ଜାଣିଥାଅ, ଏଇ ବର୍ତ୍ତମାନ ଜଗତର ଶକ୍ତି, ବର୍ତ୍ତମାନ ଜଗତର ଅଭିଳାଷ, ବର୍ତ୍ତମାନ ଜଗତର ସେକ୍ସୁଆଲି, ବର୍ତ୍ତମାନ ଜଗତର ଶାରୀରିକ ଉତ୍ତାପିତ ଅଧିକ ମାତ୍ରାରେ ବୃଦ୍ଧି ପାଇଛି। ଜାଣିଥିବା ବାକ୍ୟ ଲାଜ ଇଜ୍ଜତ ହେବା ଦରକାର ନାହିଁ। କାହିଁକି ପାରକୁ ବୋଲି କହୁଛି। ହାଲେଲୁୟା। ସବୁ କହିବା ପ୍ରେଜ ଦ ଲର୍ଡ। ଭଲ କରି ନାଇଁ ଶୁଣି। କଣ ହେଲା? ଋଣ ଆଣିବା ପାଇଁ ଗଲା, ଋଣ ଆଣିବା ପାଇଁ ଗଲା। ଋଣ ଆଣିଲା ପରେ ସୁଧ ଦେବା ପାଇଁ, ତାକୁ ଦେବା ପାଇଁ ବିଳମ୍ବ ହେଇଗଲା, ଦେଇପାରିଲା ନାହିଁ। ଆସି ଯେତେବେଳେ ଧରିଲେ, ଲଜ୍ଜାରେ, ଇଜ୍ଜତରେ, ଲାଜ ପାଇଁ, ଇଜ୍ଜତ ପାଇଁ, ଲଜ୍ଜା ପାଇଁ ବେକରେ ଦଉଡ଼ି ଦେଇ ଫାଶୀ ଫାଶୀ। ତୁମର କାରଣ ପାଇଁ ତୁମର ସ୍ତ୍ରୀ ଯେପରି ଲଜ୍ଜା ପାଇଁ ଫାଶୀ ନ ମରୁ, ବିଷ ଖାଇ ନ ମରୁ, ଆଉ ସ୍ତ୍ରୀ ମାନଙ୍କର କାରଣ ପାଇଁ ମନୁଷ୍ୟ ଯେପରି ବିଷ ଖାଇ ନ ମରୁ, ଫାଶୀ ନ ମରୁ। ଏ ବେଶ୍ୟା ବୃତ୍ତି ପାଇଁ ଏଟା ଲୋନ ଆଣିଲା ପରେ, ବ୍ୟାଙ୍କ ଲୋକ ଯାଇ ଡାବୁ ଉଠାଇ ଆଣିଲା ପରେ, ଆର ଘର ମୁଁ, ତାର ଘର ମୁଁ, ଆର ଘର ଶରୀର, ତାର ଘର ଶରୀର, ଆର ଘର ପାଣି, ତା ଘର ପାଣି। ଏବେ ବର୍ତ୍ତମାନ ଲୋକ ପିଇ ପିଇ ଦେଖି ଦେଖି ପିଉଛନ୍ତି। ବୁଝବା ନା ବୁଝିଯାଉ ଡାଇରେକ୍ଟ ଡାଇରେକ୍ଟ। କାହିଁକି କହୁଛି, ଭବିଷ୍ୟତରେ ତୁମ ଶରୀରରେ ଏହି ପ୍ରକାର କଳଙ୍କିତ ସ୍ପିରିଟ କାମ କାର୍ଯ୍ୟ। Hallelujah. Hallelujah. Praise the Lord. Praise the Lord. ଏଇଟା ବି ଠିକ। ଗୋଟେ ସ୍ତ୍ରୀ ହଉ, ଗୋଟେ ପୁରୁଷ ହଉ, ଲୋନ ଆଣିଲା ପରେ କାହାର ହୃଦୟକୁ ତୁମେ ଆଘାତ ଦେଇ, କାହାର ଜୀବନକୁ ତୁମେ କଷ୍ଟ ଦେଇ, କାହାର ଜୀବନକୁ ବର୍ବାଦ କରି, କାହାର ହୃଦୟକୁ ବର୍ବାଦ କରି କି କାହାର ଶରୀରକୁ ବର୍ବାଦ କରି, କାହାର ଲାଇଫକୁ ନଷ୍ଟ କରିଦେଇ ତୁମେ କେବେ ଜିତି ପାରିବ ନାହିଁ। ଏଟା ବ୍ୟାଙ୍କରେ ଲୋନ ଆଣିଲା ପରେ ଆଣବ ଲୋନ, ମୂଳ କଣ, ମୂଳ ସୁଧ ହିଟେ ଏକାଏ ମାନେ କରି ନାକି ବାଧ୍ୟ ପଡିବ। ନିଜ ସ୍ତ୍ରୀକୁ ଧୋକା ଦେଇ ଅଲଗା ପୁରୁଷ ଅଲଗା ସ୍ତ୍ରୀ ପାଖରେ ଥିବ, ନିଜ ସ୍ୱାମୀକୁ ଧୋକା ଦେଇ ଅଲଗା ସ୍ତ୍ରୀ ଅଲଗା ସ୍ୱାମୀ ପାଖରେ ଥିବ। ଲୋନ ଆଣିଛ, ଲୋନ ସୁଧ ମୂଳ ଏକା ସାଙ୍ଗରେ ଦେବାକୁ ପଡିବ। କେମେ ଲୁଚିଯିବ, ସବୁ ଗୋଟେ ଗୋଟେ ଫେରି ଆସିବ। ଜୀବନ ଜାଗା ଫୁଟବଲ ଏଠି ଯଦି ମାରିବି, ବଲ୍ ମାରିବି, ସେ ବଲ୍ ତୁମ ପାଖରେ ଆଇବ ନାହିଁ, ସେ ବଲ୍ ତୁମ। ଏଟା ଠିକ ସେମିତି ଲୋନ ଆଣିଲା ପରେ ସୁଧ ମୂଳ ଗଣବାକୁ ପଡିବ। ସେତିକିବେଳେ ମୁଣ୍ଡେ ହାତ ଦେବ। ଏକ, ଦୁଇ, ତିନି। ତିନି ହେଲେ ଆଜି ଲୋକମାନେ ଗଣୁ ତିନିଟା ଚାଟୁ ହଉଛି ତିନିଟା ହାଣ୍ଡି। ହାଲେଲୁୟା।
Praise the Lord. Hallelujah. ଏଣୁ ମୁଁ କହିବା ପାଇଁ ଚାହେଁ, ବାଇବେଲରେ ଲେଖାଗଲା ଏଇ କାରଣ ପାଇଁ, ଅର୍ଥାତ୍ କୋଉ କାରଣ ପାଇଁ? ଏ ବେଶ୍ୟା ବୃତ୍ତି ପାଇଁ, ଏ ବେଶ୍ୟା କାର୍ଯ୍ୟ ପାଇଁ, ଏଇ ସବୁ ବିଷୟ ପାଇଁ, ପରିବାର ରକ୍ଷା ପାଇଁ, ଜୀବନ ରକ୍ଷା ପାଇଁ, ପୁରୁଷ ରକ୍ଷା ପାଇଁ, ସ୍ତ୍ରୀ ରକ୍ଷା ପାଇଁ, ଏଇ କାରଣ ପାଇଁ ପ୍ରଭୁ କଣ କରେ? ପିତା ମାତା ନିଜ ପାଇଲା ମାତା ପିତାକୁ ଚାଲ ଦୂରେଇ ହେବା ପାଇଁ। କାହିଁକି ସେ ଏକାକୀ ହେଇଥିବା ମାଇଜି ପାଖରେ ଛାଡ଼ି ଦେ, ମନୁଷ୍ୟ ପାଖରେ ଛାଡ଼ି ଦେ। ହାଲେଲୁୟା, ହାଲେଲୁୟା। ସବୁ ଲୋକ କହିବା କାକେ କାକେ ଚିମରା ଚିମରା ଲାଗୁଛି। ହାଲେଲୁୟା। ହାତ ଟେକି କହ, ପ୍ରେଜ ଦ ଲର୍ଡ। ଛାଡ଼ି ଦେଇକି ଆଜି ଧୋକାବାଜି କାମ ଯୋଉଟା କରୁଛନ୍ତି ନା, ଅନ୍ୟାୟର କାମ, ଭୁଲର କାମ, ସେମାନେ ଜାଣୁନାହାନ୍ତି କି ଭବିଷ୍ୟତରେ ମୋ ପାଇଲା ପିଲାଟକୁ ଉପରେ ଏଇ କଷ୍ଟ ଏମାନଙ୍କୁ ଭୋଗବାକୁ ପଡ଼ିବ। ବୁଝିପାରିଲ? ଆଜି ଅନେକ ପୁରୁଷମାନେ, ଅନେକ ସ୍ତ୍ରୀମାନେ କାମ କରୁଛନ୍ତି, ଅନେକ ଜଗତରେ ଏ ପ୍ରକାର କାମ ଚାଲିଛି। ସେମାନେ ଜାଣୁନାହାନ୍ତି ତାଙ୍କର ପାଇଲା ପେଟର ପିଲାଟକୁ ମାନେ ସେ ଦଣ୍ଡ ଭୋଗବେ, ସେ ଅଭିଶାପ ଭୋଗବେ। ଏଣୁ ମୁଁ କହୁଛି କାହିଁକି ସାବଧାନ ବିବାହିତ ପୁରୁଷ ସ୍ତ୍ରୀ। ଦିନ ପହଞ୍ଚିଲାଣି, ସମୟ ବର୍ତ୍ତମାନ ସମୟ ସେଇ ପ୍ରକାର। ନିଜ ସ୍ତ୍ରୀ ନିଜ ସ୍ୱାମୀକି ଛାଡ଼ି ନାହିଁ, ନିଜର ମାଇଜି ପାଲାଇବ, ନିଜର ମାଇଜିକି ଛାଡ଼ି ସ୍ୱାମୀ। ଦିନ ଆସୁଛି, ସାବଧାନ ହୁଅନ୍ତୁ। ସ୍ୱାମୀ ସ୍ତ୍ରୀର ବିଶ୍ୱସ୍ତତା। ବିବାହ ହେଲା ବେଳେ ଜାଣିଛ, ଛିଡ଼ା ହୁଅ, ଟିକେ ଛିଡ଼ା ହୁଅ। ବିବାହ ହେଲା ବେଳେ କେମିତି ନିଷ୍ପତ୍ତି ନେଉଛନ୍ତି? ବିବାହ ହେଲା ବେଳେ କେମିତି ନିଷ୍ପତ୍ତି ନେଉଛନ୍ତି? କଣ ବୋଲିକି ମୁଁ କୁହ, ମୁଁ ନକୁଲ, ମୁଁ ନକୁଲ ଖରା ନିଷ୍ପତ୍ତି ନେଉଛି ଆଜି ଦିନ ଠାରୁ ମୋର ବିବାହିତ ସ୍ତ୍ରୀ, ତାଙ୍କ ନାମ ଅଙ୍କ,
ବିବାହିତ ସ୍ତ୍ରୀ, ତାଙ୍କ ନାମ ଅଙ୍କ,
ତାଙ୍କ ଦୁଃଖରେ, ତାଙ୍କ ସୁଖରେ, ତାଙ୍କ ବେମାରରେ, ତାଙ୍କ ରୋଗରେ, ପ୍ରତ୍ୟେକ କ୍ଷେତ୍ରରେ ମୋ ଜୀବନର ଶେଷ ନିଶ୍ୱାସ ପର୍ଯ୍ୟନ୍ତ
ପ୍ରତ୍ୟେକ କ୍ଷେତ୍ରରେ ମୋ ଜୀବନର ଶେଷ ନିଶ୍ୱାସ ପର୍ଯ୍ୟନ୍ତ
ମୁଁ ତୁମକୁ ଶପଥ କରୁଅଛି, ତୁମ ଠାନେ ଆସିବି, ଆରେ କାର ଲୋକ ଧୀରେ ପାଲାଇବି।
ମୁଁ ତୁମକୁ ଶପଥ କରୁଛି, ତୁମ ଠାନେ আর କାହାର ଧୀରେ ପାଲାଇବି।
ଶପଥ କରୁଛନ୍ତି କି ନାହିଁ? ହେଉଛି କି ନାହିଁ? ଶପଥ କୁଆଡେ ଯାଉଛି? ଏ ଶପଥ କଲାଟା କାହିଁକି ଦଣ୍ଡ ମିଳିବ ନାହିଁ? ଏଇ ଶପଥ ଦେଲାଟା କାହିଁକି ପ୍ରଭୁ ବିଚାର ନେବେ ନାହିଁ? ଏ ଶପଥ ଦେଲାଟା ପ୍ରଭୁ କଣ ଦେଖୁନାହାନ୍ତି? ପ୍ରଭୁ କଣ ଜାଣୁନାହାନ୍ତି? ସେଇ ଦଣ୍ଡ, ସେଇ ଶପଥର ଜବାବ ପ୍ରଭୁ କାହିଁକି ବିଚାର ନେବେ, ଦଣ୍ଡ ଦେବେ? ହାଲେଲୁୟା।
ହାଲେଲୁୟା।
ଏହି ସ୍ତ୍ରୀକୁ କି ସ୍ୱାମୀକୁ କେବେ ଦୁର୍ବଳତା ଦେଖିକି ଅତ୍ୟାଚାର କର। Hallelujah. Praise the Lord. ବାକ୍ୟ କୁହେ ସ୍ୱାମୀ ସ୍ତ୍ରୀ ଏକାଙ୍ଗ ହେବେ। ଧରିନିଅ ସ୍ୱାମୀ ସ୍ତ୍ରୀ ଭିତରେ ଦିଟାକୁ ଯେତେବେଳେ ଏକାଙ୍ଗ ହେଇଯାଉଛି, ଧରିନିଅ ଏଠି ଫେବିକ ମାରିଦେବ, ଏଟା ପୁରା ଲଟକି ପୁରା ଲାଗିଯିବ। ଏଇ ଦୁଇଟାକୁ ଗୋଟେ କରାହେଲା। ଆଜିକାଲି ବେଶ୍ୟା ବୃତ୍ତି ଲୋକମାନେ, ଆଜିକାଲି ବେଶ୍ୟା ରୁଣୁ ଢାପଲା ଲୋକମାନେ ଗୋଟେ ରୋଲା ଗୋଟେ ମନୁଷ୍ୟ ରୋଲା ମାଇଜିକେ ଆରି ଗୋଟେ ମନୁଷ୍ୟ ଯଦି ଛାଡ଼ାଇ ନେଉଛି ବୋଲେ ସେଟା କାରଟା? ଗୋଟେ ଶରୀରକୁ ନେଇକି ସେ କଣ କରୁଛି? ଦୁଇ ଭାଗ କରୁଛି, ଭାଗେକେ ନେଇ କରି ଯାଉଛି, ଆଉ ଗୋଟେ ଭାଗ। ହଁ କି ନାହିଁ? ଠିକ ଗୋଟେ ସ୍ତ୍ରୀ ହଉ, ଗୋଟେ ପୁରୁଷ ହଉ, ସେଇ ପ୍ରକାର ବିଷୟ ତାର ଲାଇଫରେ ଦେଖାଯାଉଛି ତ ସେ ସ୍ୱାମୀ ସ୍ତ୍ରୀଙ୍କ ଗୋଟେ ଶରୀରକୁ ସେ କାଟି ଦଉଛି। ଧରିନିଅ ଗୋଟେ ଥାଳିରେ ଭାତ ଖାଉଛ, ସେ ଥାଳି ଯୋଉ ଥାଳିରେ ଭାତ ଖାଇଛ, ସେ ଥାଳିରେ କାକେ ଦେଲେ ଖାଇବେ? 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 କାହିଁକି ଖାଇବେ ନାହିଁ? କାହିଁକି? ଆଜିକାଲି ଅଣ୍ଟା ଖାଉ, ଝୁଟା ଖାଉ, ଝୁଟା ଖାଇ ଝୁଟା ଖାଉ ଲାଗେ କିଛି ବି ଫରକ। ଲୋକ ଥାଳିରେ ଝୁଟା ଥାଉ, ଥାଳିରେ ଅଣ୍ଟା ଥାଉ, ଥାଳିରେ ଗେଣ୍ଡିଆ ଥାଉ, କିଛି ଫରକ ନାହିଁ। ଆଜିକାଲି ଝୁଟା ଖାଇବା ଖାଇ ମାନେ ଖାଉ। ହାଲେଲୁୟା।
Praise the Lord. ଏଣି ମୁଁ କହିବା ପାଇଁ ଚାହେଁ, ସ୍ୱାମୀ ସ୍ତ୍ରୀର ଅର୍ଥ ବିବାହ। ବିବାହ ବୋଲେ ଅର୍ଥ ବିରେ ପ୍ରଥମ ପଏଣ୍ଟ ଆସୁଛି, ସ୍ୱାମୀ ସ୍ତ୍ରୀ ଭିତରେ ଉଠ ଛିଡ଼ା। ସ୍ୱାମୀ ସ୍ତ୍ରୀ ଭିତରେ ଯଦି ମାଝି ମୁନି ହେଇଛ, ଭଲ କରି କାନ ଦେଇ ଅଲଗ ଶୁଣା। ବିବାହର ପ୍ରକୃତ ଅର୍ଥ ଦେଖ କହିଦଉଛି, ସ୍ୱାମୀ ସ୍ତ୍ରୀ ଭିତରେ କୋଉଟା ବି ଥିବା ଦରକାର, କେମିତି ଥିବା ଦରକାର? ବିରେ ସ୍ୱାମୀ ସ୍ତ୍ରୀ ପ୍ରତି, ସ୍ତ୍ରୀ ସ୍ୱାମୀ ପ୍ରତି ବିଶ୍ୱସ୍ତ ଥିବା ଦରକାର। ହିସାଲବାଦର ଶବ୍ଦ ନ ଆସିବା ଦରକାର। ହାଲେଲୁୟା।
ହାଲେଲୁୟା।
ହିସାଲବାର ଶବ୍ଦ, ବିଶ୍ୱସ୍ତ ଥିଲେ ହିସାଲବାଦର ଶବ୍ଦ ବାହାରିବେ, ବାହାରିବ। ସ୍ତ୍ରୀ ମନୁଷ୍ୟ ରୂପରେ, ମନୁଷ୍ୟ ସ୍ତ୍ରୀ ରୂପରେ ବିଶ୍ୱସ୍ତ ବିଶ୍ୱାସ ଥିବା ଦରକାର। ବିଶ୍ୱାସ ଯଦି ଅଛି, ଆଖି ବୁଜି କରି ନାକି ତୁମେ ତାଙ୍କର ଗୁଣ ଜାଣିଥିବ ବୋଲେ ଆଖି ବୁଜି କହିଦେବ ବିଶ୍ୱାସରେ, ମୋର ମନୁଷ୍ୟ ଶରୀରରେ କୌଣସି କଳା ଦାଗ, ମୋ ସ୍ତ୍ରୀର ଶରୀରରେ କୌଣସି କଳା, ହଁ, ବାସ୍ ଗଲା ତ। ପ୍ରଥମ ପଏଣ୍ଟ। ଦ୍ୱିତୀୟ ପଏଣ୍ଟ କହୁଛି, ବିବାହ ବାରେ ଗୋଟେ ଆତ୍ମିକ ପରିବାର, ଗୋଟେ ପ୍ରାର୍ଥନାଶୀଳ ପରିବାର, ଗୋଟେ ପ୍ରଭୁ ଭୟର ପରିବାର, ପ୍ରଭୁ ପ୍ରେମିକ ପରିବାର, ପ୍ରଭୁ ସମର୍ପିତ ପରିବାର, ଖ୍ରୀଷ୍ଟୀୟ ପରିବାର, ସ୍ୱାମୀ ସ୍ତ୍ରୀ ଭିତରେ ଯଦି ଟିକେ ଆଗକୁ ମାର। ବାକ୍ୟ ଅନୁସାରେ ଦୁଇ ଲୋକର ହାତ ଯଦି ଦୁଇ ଲୋକର ହାତ ଗୋଟେ ହିଁ ପ୍ରଭୁ ଦୃଷ୍ଟିରେ ଉଠାଯାଉ ନାହିଁ, ସେ ଘରେ ସ୍ୱାମୀ ସ୍ତ୍ରୀ ଭାବରେ କେବେ ଚଳିପାରିବେ ନାହିଁ। ଏବେ ଦୁଇଟା ହାତ ଯଦି ଏଠି ହେଉନାହିଁ, ପ୍ରଭୁ ପାଦ ତଳେ, ପ୍ରଭୁ ପାଖରେ ଯଦି ଦୁଇଟା ହାତ ଗୋଟେ ହେଉନାହିଁ, ତାକୁ ଆଖି ଲଗେ ବୋଲେ ଆକର ଆଖି ଲଗେ ଏ ଦୁଇଟା ଏ ଗୋଟେ ହେବା ହାତ ଦୁଇ ଚାରିଟା ହେବ। ଏ ହାତ ଗୋଟେ ଏନେ ଯିବ, ଏ ହାତ ଗୋଟେ ଏନେ। ଆଜି ଅଭାବ କଣ? ଏଇ ବିଷୟ ପାଇଁ ଦେଖାଯାଉଛି ପରିବାର ଅଭାବ, ପରିବାରରେ ଅଶାନ୍ତି, ପରିବାରରେ ଗଣ୍ଡଗୋଳ, ପରିବାରରେ ହିସାବବାଦ, ପରିବାରରେ ମାରାପିଟ, କେନ କେନ ସବୁ ଅଭାବ କଣ? ଏଇ ବିଷୟ। ସ୍ୱାମୀ ସ୍ତ୍ରୀର ହାତ ନାହିଁ ଦୁଇଟା ଏକ ନାହିଁ, କିନ୍ତୁ ଏକ ନାହିଁ। ବାକ୍ୟ ଅନୁସାରେ ବିବାହ ବିଶ୍ୱସ୍ତ ଥାଅ ସ୍ୱାମୀ ସ୍ତ୍ରୀ ପରସ୍ପରରେ। ସ୍ୱାମୀ ସ୍ତ୍ରୀ ଭିତରେ ଏଇ ହାତ ନାକି ପ୍ରଭୁଙ୍କ ଦୃଷ୍ଟିରେ ଏକ ଥାଉ, ଅର୍ଥାତ୍ ବାକ୍ୟ ଅନୁସାରେ ସ୍ୱାମୀ ସ୍ତ୍ରୀର ହାତ ପ୍ରଭୃତି ହରେ କହିଦେଉଛି। ଯେତେବେଳେ ଗୋଟେ ପରିବାର ମଧ୍ୟରେ ସ୍ୱାମୀ ସ୍ତ୍ରୀ ଭିତରେ, ସ୍ୱାମୀ ଉପରେ ସ୍ତ୍ରୀ, ସ୍ତ୍ରୀ ଉପରେ ସ୍ୱାମୀ, ଆଉ ବାକ୍ୟ ଅନୁସାରେ ଏମାନଙ୍କର ହାତ ପ୍ରଭୃତି ଏକ ହେଇଯିବ। ଏଇ ଖୁସି ଭାଷା କାହାର କଥା ହଉଛି, ଏବାର ଦେଖ, ନହେଲେ ଭାଗ ଯାଅ। ଯଦି ଅଛ ଗଲେ ବାକ୍ୟ ଅନୁସାରେ ଏଇ ପରିବାରରେ ହସ ଖୁସି ଥିବ। ବିବାହ ଘରେ ହସ ଖୁସି ନିଶ୍ଚିତ ଭାବେ ଥିବ। ତୁଇ ତାকে ଦେଖିଲିস କାই, ତୁଇ ତାকে କାଟା ହେଲିস କାଇ ବୋଲବାଟା କିଛି ବି ଅଶାନ୍ତି। Hallelujah.
Hallelujah.
Praise the Lord.
Praise the Lord.
Hallelujah.
Hallelujah.
ଏଠି ମୁଁ ଗୋଟିଏ ବିଷୟ କହିଦେଉଛି। ସ୍ୱାମୀର ମନ ସ୍ତ୍ରୀର ମନ, ସ୍ୱାମୀର ଶରୀର ସ୍ତ୍ରୀର ଶରୀର ଏକ ଭାବରେ ବିଚାର ସହିତ କାମ ହେବା ଦରକାର। ପାଣି ଢୁକିଲା ପରି, ଫ୍ରୁଟି ଯାକ ଢୁକିଲା ପରି, ଥଣ୍ଡା ଢୁକିଲା ପରି କାହାର ଅଧିକାର, କାହାର ସ୍ତ୍ରୀର ଅଧିକାର ନାହିଁ, କାହାର ସ୍ୱାମୀର ଅଧିକାର ନାହିଁ। ଅଲଗା ଜାଗାରେ କୂଅର ପିଇବାଟା, ଅଲଗା ଜାଗାରେ ବୋତଲରଟା। ନିଜ ଉପରେ ହୋଲି କିଛି ହେବ, ନିଜ ଉପରେ ହୋଲି ଯଦି ଲଗା ହେବ, ହୋଲିର ରଙ୍ଗ ସମ୍ପୂର୍ଣ୍ଣ ସବୁ ଆଗରେ ନାକି ହୋଲିର ରଙ୍ଗ ନାକି ବାହାରେ ଦେଖା। Hallelujah.
Hallelujah.
Praise the Lord.
Praise the Lord.
Hallelujah.
Hallelujah.
ଯଦି ସେ ପ୍ରକାର ବାକ୍ୟରେ ନଥିବ ତ ମନେ ରଖ, ବର୍ତ୍ତମାନ ଯୁଗରେ ଛିନ୍ନ ଭିନ୍ନ ହେବାଟା ଗ୍ୟାରେଣ୍ଟି, ସନ୍ଦେହ ଆସିବାଟା ଗ୍ୟାରେଣ୍ଟି, ହିସାବ ବାଧିବାଟା ଗ୍ୟାରେଣ୍ଟି, ବ୍ୟଭିଚାର କାମ ପ୍ରତି ନାକି ଯାଉଥିବାଟା ଗ୍ୟାରେଣ୍ଟି, ବ୍ୟଭିଚାର କାମରେ ହେଉଛି ବୋଲି କହିବାଟା ମିଶା ହେଇଯିବ। ସୁରକ୍ଷା କର, ସେ ନିଜ ନିଜ ପରିବାରକୁ ରଖ, ନିଜ ନିଜ ଜୀବନକୁ ପଳାଅ, ପଳାଅ, ପଳାଅ। କୋଉଠିରୁ ପଳାଅ? କେତେ ପଳାଅ, ପଳାଅ, ପଳାଅ ବୋଲେ ପ୍ରେରିତ ପାଉଲ କହିଛନ୍ତି କଣ? କେମିତି କୋଉ ବିଷୟରେ ପଳାଇବ? ବ୍ୟଭିଚାର କାର୍ଯ୍ୟ ପ୍ରତି ପଳାୟନ କର।
ଭାଗ, ଯେପରି ବ୍ୟଭିଚାର ଫାନ୍ଦରେ କାମୁଡ଼ିତ ନୁହଁ। ଏଣୁ କଣ କରିବା ଏବେ? ଲେଖାଗଲା, ଆପଣ ସ୍ତ୍ରୀ ପ୍ରତି ବିଶ୍ୱସ୍ତ, ଆପଣ ସ୍ୱାମୀ ପ୍ରତି ବିଶ୍ୱସ୍ତ ହଁ କି ନାଇଁ? କେତେ ଜଣ ପୁରୁଷ ମାନେ ବୁଝିଲ? କେତେ ଜଣ ବୁଝିଲ? ହାଲେଲୁୟା। ପ୍ରଭୁ ଆମ ପ୍ରତ୍ୟେକଙ୍କୁ ପ୍ରଚୁର ଭାବରେ ଏଇ ବାକ୍ୟ ଦ୍ୱାରା ଆଶୀର୍ବାଦ କରନ୍ତୁ। ଆମେନ୍।